ବନବିଭାଗ_କର୍ମଚାରୀଙ୍କ_ଗୁଣ୍ଡାରାଜର ଚିତ୍ର ଆସୁଛି ଦଶପଲ୍ଲା ରେଞ୍ଜ ଅଧୀନ ପଙ୍କୁଆ ବିଟ୍ ହାଉସ କାର୍ଯ୍ୟାଳୟ ପରିସରରେ। ସାକେନି ବନପାଳ ସନ୍ଧ୍ୟାରାଣୀ ନାୟକଙ୍କ ନିର୍ଦ୍ଦେଶକ୍ରମେ ଗୁଡ଼ିବିଡ଼ା ବନରକ୍ଷୀ କିଶୋର ମଲ୍ଲିକ ଓ ପାରା ଷ୍ଟାଫ୍ ଉଭୟ ମିଶି ମାଡ଼ ମାରିବା ସହିତ ଲହୁଲୁହାଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଟ୍ ହାଉସ୍ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ କାହ୍ନୁଙ୍କ ସ୍ତ୍ରୀ ଦଶପଲ୍ଲା ଥାନାରେ ଏତଲା ଦେଇ ସ୍ୱାମୀଙ୍କୁ ମାଡ଼ ମାରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିବା ପରେ ଥାନା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ଏପରି ଦଶପଲ୍ଲା ବନାଞ୍ଚଳ ଦାୟିତ୍ୱରେ ଥିବା ଗଣିଆ ବନାଞ୍ଚଳ ଅଧିକାରୀ ସୁମନ ମାଝୀଙ୍କୁ ଫୋନ୍ କରିବା ପରେ ସେ ଘଟଣା ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇନଥିଲେ।
ଥିଲି ଥାନାରେ ଏଫଆଇଆର ଦେବା ପାଇଁ ହେଲା। ଆଉ ମୋ ସ୍ୱାମୀ 3 ଦିନ ହେଲା ନିଖୋଜ। ମୋ ସ୍ୱାମୀ ଫରେଷ୍ଟ ଡିପାର୍ଟମେଣ୍ଟରୁ ବାଡ଼ାବାଡ଼ି କରିକି ଆହତ କରିଛନ୍ତି ହେଲା। ମୁଁ ଏବେ ଜାଣିପାରିଲି ଯେ ଆସିଛି ଥାନାକୁ ଏଫଆଇଆର ଦେବା ପାଇଁ।
ଆଇଆଇସି କଣ କହିଲେ?
ଆଉ କ'ଣ ଆଉ ଏଫଆଇଆର ଦେଇକି ଯାଇଛି, କିଛି ଏମିତି ଇଏ କରିନାହାନ୍ତି, ଡକେଇବେ ଆଉ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୁଞ୍ଜବିହାରୀ ରହିଛନ୍ତି। କୁଞ୍ଜବିହାରୀ, ଜାଣିବା ପାଇଁ ଚାହିଁବୁ, ବନବିଭାଗ_କର୍ମଚାରୀଙ୍କ_ଗୁଣ୍ଡାରାଜର ଚିତ୍ର ଆସୁଛି ଦଶପଲ୍ଲା ରେଞ୍ଜ ଅଧୀନ ପଙ୍କୁଆ ବିଟ୍ ହାଉସ କାର୍ଯ୍ୟାଳୟ ପରିସରରେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ଏହି ସରକାରୀ କର୍ମଚାରୀଙ୍କ ବିରୋଧରେ?
ବର୍ତ୍ତମାନ ସୁଦ୍ଧା କେବଳ ଆମର ଯାହାକୁ ମାଡ଼ ହଉଥିଲା ତା ସ୍ତ୍ରୀ, ସେ ଦଶପଲ୍ଲା ଥାନାରେ ଏଫଆଇଆର କରିଛନ୍ତି। ଏଫଆଇଆର ପରେ ପୋଲିସ ତତ୍ପରତା ହେଇ ଆସିଛି, କିନ୍ତୁ ଯୋଉ ପିଲା ସ୍କ୍ୱାଡ ପିଲା ମାଡ଼ ଦଉଥିଲେ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ଆଉ ଯୋଉମାନେ ରହିଲେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଯୋଉ ରହିଲେ, ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ପୋଲିସ ଗାଡି ବାରମ୍ବାର ବୁଲୁଥିଲେ ମଧ୍ୟ ସ୍କ୍ୱାଡ ପିଲାଙ୍କର ଦେଖିବାକୁ ପାଇନାହାନ୍ତି ବୋଲି ଆଇଆଇସି ମତ ଦେଇଥିଲେ। ହ୍ୟାଲୋ।
ନିହାତି କୁଞ୍ଜବିହାରୀ, ଗୋଟିଏ ଅଭାବନୀୟ ଚିତ୍ର, କିଭଳି ଭାବରେ ସରକାରୀ ବାବୁମାନେ ଗୁଣ୍ଡାରାଜ ଚଲାଇଛନ୍ତି ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୁରା ଘଟଣାକ୍ରମ କ'ଣ ରହିଥିଲା, କାହିଁକି ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଇଛି, ସେ ନେଇ କୌଣସି ତଥ୍ୟ ରହିଛି କି?
କାଲି ମୁଁ ସେଠି ଯାହା ଦେଖିଲି, ସେ ରାସ୍ତା ଉପରେ ସେ କଣ କରିଛି କଣ ନାହିଁ ସେ ତ ବୁଝି ହଉନି। ଚୋରି କରିଛୁ ବୋଲି କେବଳ ତାଙ୍କର ପିଲା, ସ୍କ୍ୱାଡ ପିଲା ଅଣ୍ଟାକୁ ଗୋଇଠା ମାରିବା, ତାକୁ ଧରିକିରି ଚାପଡ଼ା ମାରିବା, କାଠରେ ବାଡେଇବା, ଆଉ ତାଙ୍କୁ ଯୋଉ ଲାଠି ମିଳିଛି ସେ ଲାଠିରେ ବାଡେଇବା, ଏସବୁ ଦୃଶ୍ୟ ଦେଖିବାକୁ କାଲି ମିଳିଥିଲା। କିଛି ଲୋକ ମଧ୍ୟ ଥିଲେ, ସେମାନେ ଛଡେଇବା ପାଇଁ ବା ତାକୁ ବିରୋଧ କରିବା ପାଇଁ ଚାହିଁଥିଲେ ମଧ୍ୟ ଏତେ ଅମାନୁଷିକ ଭାବରେ ମାଡ଼ ହେଇଥିଲା, ସେମାନେ ଛତ୍ରଭଙ୍ଗ ଦେଇଥିଲେ। ତାକୁ ତଣ୍ଟିଆ ଆଉ ଗୋଇଠା ମାରି ମାରି ତାକୁ ନେଇକିରି ବିଟ୍ ହାଉସ ଭିତରେ ନେଇକି ରଖିଥିଲେ। ବିଟ୍ ହାଉସ ଭିତରେ ରଖିବା ପରେ ସେଠି ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ମୁଁ ସେଠି ଭିଡିଓ କରୁଥାଏ, ତଥାପି ମଧ୍ୟ ସେମାନେ ପ୍ରସ୍ତୁତ ନୁହଁ କି କାହାର କଥା ଶୁଣିବା ପାଇଁ, ମାନିବା ପାଇଁ ସେମାନେ ପ୍ରସ୍ତୁତ ନୁହଁ।
ତେବେ ଏନେଇ ଥାନାରେ ଲିଖିତ ଅଭିଯୋଗ ତାଙ୍କ ପତ୍ନୀଙ୍କ ପକ୍ଷରୁ କରାଯାଇଛି, ଏହା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କାହିଁକି? ଇଏ ଗୋଟିଏ ବଡ଼ ପ୍ରଶ୍ନ। ପ୍ରକୃତରେ ନ୍ୟାୟ ମିଳିବ ତ?
ନ୍ୟାୟ ମିଳିବ ବୋଲି ତାଙ୍କ ପରିବାର ଲୋକ ଆଶା ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଯାଇ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଇଏ ତ ନିହାତି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କେବେ ନେବେ ଆଉ କଣ କରିବେ।